ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ପୂର୍ବତଟ ରେଳବାଇ ଅନ୍ତର୍ଗତ ହାୱଡ଼ାରୁ ଜଗଦଲପୁର ମଧ୍ୟରେ ଚଳାଚଳ କରୁଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ସୋମବାରଠାରୁ ଚଳାଚଳ ଆରମ୍ଭ କରିବ। ରାଜ୍ୟରେ ରବିବାର ଗୋଟିଏ ଦିନରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 6153 ନୂଆ ଆକ୍ରାନ୍ତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଘରୋଇ ଦକ୍ଷିଣ ଆଫ୍ରିକା 17 ଜଣିଆ ଦଳ ଘୋଷଣା କରିଛି। ସୋମବାରଠୁ 15ରୁ 18 ବର୍ଷ ବୟସଙ୍କ ଟିକାକରଣ। କୋଆଇନରେ ରେଜିଷ୍ଟର କରିସାରିଲେଣି 6 ଲକ୍ଷ। ବିଳମ୍ବରେ ଟିକା ନେବେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ପରୀକ୍ଷା ଥିବାରୁ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ ବିଳମ୍ବରେ ଟିକା ନେବେ। ଜାନୁଆରୀ 8 ତାରିଖ ପରେ ଦଶମ ଏବଂ 11 ତାରିଖ ପରେ ଦ୍ୱାଦଶ ପିଲାଙ୍କୁ ଟିକାକରଣ କରାଯିବ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ହଠାତ୍ 42% ବଢ଼ିଯାଇଛି। ଗତକାଲି ରାଜ୍ୟରେ 298 କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଏ ସଂଖ୍ୟା 424ରେ ପହଞ୍ଚିଛି। ମୁମ୍ବାଇରେ କରୋନା ଅନିୟନ୍ତ୍ରିତ, ଦୈନିକ ମାମଲା 8000 ପାର। ମହାରାଷ୍ଟ୍ରରେ 11,000ରୁ ଅଧିକ ସଂକ୍ରମିତ। ୟୁପି ବିଧାନସଭା ନିର୍ବାଚନ ସର୍ବେକ୍ଷଣରୁ ଆସିଲା ଚମକାଇଲା ଭଳି ତଥ୍ୟ। ସପାକୁ ପାଖାପାଖି 150, ବିଜେପିକୁ ମିଳିବ 250ରୁ ବି କମ୍ ଆସନ। ରାଜଧାନୀ ଦିଲ୍ଲୀରୁ 24 ଘଣ୍ଟାରେ 3194 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ 2 ସପ୍ତାହ ପାଇଁ ଅଦାଲତରେ ସମସ୍ତ ଶୁଣାଣିକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ଶୀତରେ ଥରିବ ଓଡ଼ିଶା, ପାଣିପାଗ ବିଭାଗର ସତର୍କ ସୂଚନା। ପଶ୍ଚିମ ଓଡ଼ିଶାରେ ଶୀତର ଲହରୀ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।